କଲେଜରେ ଦିନରେ ପାଠପଢ଼ା, ରାତିରେ ଚାଲୁଥିଲା ଦେହ ବେପାର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅଞ୍ଚଳର ଯୋଗୀମୁଣ୍ଡା ରାଜେନ୍ଦ୍ର ମେହେର କଲେଜରେ ଚାଲିଥିଲା ଏଭଳି କାରନାମା। ଖବର ପାଇ ପୋଲିସ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ କଲେଜର ରାତ୍ର ଜଗୁଆଳି ଓ ଜଣେ ମହିଳାଙ୍କୁ ଗିରଫ କରିଛି। ହେଲେ ଗ୍ରାହକ ଦେହଜୀବୀ ଚମ୍ପଟ ମାରିଛନ୍ତି। ଶିକ୍ଷାର ମନ୍ଦିରରେ ଦିନରେ ବିଦ୍ୟାଦାତ୍ରୀଙ୍କୁ ଆରାଧନା କରି ପାଠ ପଢୁଥିଲେ ଛାତ୍ରଛାତ୍ରୀ। ହେଲେ ସନ୍ଧ୍ୟା ନଇଲେ କଲେଜରେ ଜମୁଥିବା ଗ୍ରାହକ ଓ ସୁନ୍ଦରୀ ଯୁବତୀଙ୍କ ଭିଡ଼। କଲେଜର ରାତ୍ରି ଜଗୁଆଳିଙ୍କ ଉପସ୍ଥିତିରେ ଏସବୁ କାରବାର ଚାଲିଥିଲା ବୋଲି ଅଭିଯୋଗ ହୋଇଛି। ତେବେ ପୋଲିସ ରାତ୍ର ଜଗୁଆଳି ଟିକେ ରାମ ମାଝୀକୁ ଗିରଫ କରି ତଦନ୍ତ ଚଳାଇଛି।
ଯୋଗୀମୁଣ୍ଡାରେ ଯେଉଁ ଅଛି ଜୁନିୟର କଲେଜ ଅଛି, ସେଠି ରାତି ସମୟରେ ଚଢ଼ଉ କରିଥିଲେ। ଇମୋରାଲ ଟ୍ରାଫିକ୍ ଆକ୍ଟିଭିଟି ଚାଲିଛି ବୋଲିକିରି ସେଠି ସୂଚନା ଥିଲା ଏବଂ ସେଠି ଯେ ନାଇଟ୍ ୱାଚମ୍ୟାନ୍ କାମ କରୁଛନ୍ତି ଟିକେରାମ ମାଝୀ, ତାଙ୍କୁ ଏବଂ ଅନ୍ୟ ଜଣେ ମହିଳାଙ୍କୁ ଅସଂଯତ ଅବସ୍ଥାରେ ପୁଲିସ ସେଠି ଦେଖିଥିଲା। ଏ ବାବଦରେ ଆମର ପାଟଣାଗଡ଼ ପୁଲିସ ଆମର ଗୋଟେ କେସ୍ କରିଛନ୍ତି ଏବଂ କେସ୍ର ତଥ୍ୟ ପ୍ରମାଣ ବଳରେ ମୁଦାଲା ଟିକେରାମ ମାଝୀଙ୍କୁ ଗିରଫ କରାହେଇଛି ଏବଂ ଏଥିରେ ଆଉ ଜଣେ ସମ୍ପୃକ୍ତ ଥିଲେ, ସେ ଫେରାର ହେଇଗଲେ ରାତ୍ରି ଯେଉଁ ଥିଲା ଅନ୍ଧାରର ସୁଯୋଗ ନେଇକରି। ଆମେ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏଥିରେ ଗିରଫ କରିବୁ ଏବଂ ଅନ୍ୟାନ୍ୟ ଯେଉଁମାନଙ୍କର ବି ସମ୍ପୃକ୍ତି ଥିବ, ଆମର ତଦନ୍ତ ଚାଲିଛି।
Hi, myself Aditya Diwan.
Come, fall in love with Lalchand Jewellers.